ପୂର୍ବତନ ବିଧାୟକ ତଥା ବିଶିଷ୍ଟ ଆଦିବାସୀ ନେତା ଜର୍ଜ ତିର୍କୀଙ୍କ ପରଲୋକ। ପ୍ରାୟ 3 ମାସ ହେବ ସେ ଗୁରୁତର ଅସୁସ୍ଥ ଥିଲେ। ଗତକାଲି ଭୁବନେଶ୍ୱର ସ୍ଥିତ ଆପୋଲୋ ହସ୍ପିଟାଲରେ ମଧ୍ୟରାତ୍ରିରେ ତାଙ୍କର ପରଲୋକ ହୋଇଛି। ନିର୍ମାଣ ହେବ ନୂଆ ଲୋକସଭା ଭବନ। ମାଷ୍ଟର ପ୍ଲାନ୍ ପାଇଁ ଓଡ଼ିଶା ସେତୁ ଓ ନିର୍ମାଣ ନିଗମକୁ ଦିଆଯାଇଛି ଦାୟିତ୍ୱ। ମାଷ୍ଟର ପ୍ଲାନ୍ ଅନୁମୋଦନ ପରେ ହେବ ବ୍ୟୟ ଅଟକଳ। ଆସନ୍ତା 27 ତାରିଖରେ ଗଞ୍ଜାମ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିସରରେ ଥିବା ରଙ୍ଗେଇ ଲୁଣ୍ଡା ଏୟାରଷ୍ଟ୍ରିପ୍ ପଡ଼ିଆରେ ସେବା ପର୍ବ କାର୍ଯ୍ୟକ୍ରମରେ ଯୋଗଦେବେ। ଏହାକୁ ଦୃଷ୍ଟିରେ ରଖି ମୋହନ ଚରଣ ମାଝୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ କରାଯାଇଛି। ଓଲା ଡ୍ରାଇଭରଙ୍କୁ ଅପହରଣ ପରେ ହତ୍ୟା। ଚନ୍ଦକା ଜଙ୍ଗଲରୁ ମୃତଦେହ ଉଦ୍ଧାର କରିଛି ପୋଲିସ। ମୃତକ ଜଣକ ଭୁବନେଶ୍ୱର ଶିଶୁପାଳଗଡ଼ର ବିଦ୍ୟାଧର ସାହୁ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ସମସ୍ୟା ବଢୁଥିବାରୁ ଭିଡ଼ ନିୟନ୍ତ୍ରଣ ପାଇଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ତ୍ରିଶୁଳିଆରେ ନିର୍ମାଣ ହେବ ନୂଆ ବ୍ରିଜ। ବ୍ୟୟବରାଦ 297 କୋଟି ହୋଇଥିବା ବେଳେ 36 ମାସରେ ଶେଷ ହେବ ନିର୍ମାଣ କାମ। ପୁଣି ଦିଲ୍ଲୀରେ ଅନେକ ସ୍କୁଲକୁ ବୋମା ଧମକ। ଦ୍ୱାରକା ଓ ନଜଫଗଡ଼ ଅଞ୍ଚଳର ସ୍କୁଲକୁ ମିଳିଛି ମେଲ୍। ସୂଚନା ପାଇବା ମାତ୍ରେ ପୋଲିସ ଓ ବୋମା ସ୍କ୍ୱାଡ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ମହଙ୍ଗା ହେଲା ଭିସା। ତାରିଫ ଯୁଦ୍ଧ ମଧ୍ୟରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେଲେ ବଡ଼ ନିଷ୍ପତ୍ତି। ଏବେ କିଛି H-1B ଭିସାଧାରୀ ଅଣପ୍ରବାସୀ ଶ୍ରମିକ ଭାବରେ ସିଧାସଳଖ ଆମେରିକାରେ ପ୍ରବେଶ କରିପାରିବେ ନାହିଁ। ଏସିଆ କପ୍ରେ ଆସନ୍ତା ରବିବାର ପୁଣି ଭାରତ ପାକିସ୍ତାନ ମୁକାବିଲା। ସୁପର ଫୋରରେ ମୁହାଁମୁହିଁ ହେବେ ଦୁଇ ଦଳ। ଏଥର ହ୍ୟାଣ୍ଡସେକ୍ ହେବ କି ନାହିଁ, ତାକୁ ନେଇ ବଢୁଛି ଚର୍ଚ୍ଚା। ଆସୁଛି ଆଉ ଏକ ଲଘୁଚାପ। ଘୂର୍ଣ୍ଣିବଳୟ ପ୍ରଭାବରେ 25ରେ ବଙ୍ଗୋପସାଗର ଲୋ ପ୍ରେସର ସମ୍ଭାବନା। ମିଆଁମାର ବାଂଲାଦେଶ ଉପକୂଳରେ ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ଜମ୍ମୁ କାଶ୍ମୀର ଉଧମପୁର ଜିଲ୍ଲାରେ ସେନା ଏବଂ ଆତଙ୍କବାଦୀ ମଧ୍ୟରେ ଗୁଳି ବିନିମୟ। ଆତଙ୍କବାଦୀମାନେ କିଛି ସମୟ ଧରି ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିବା ବେଳେ ସୁରକ୍ଷା ବାହିନୀ ସେମାନଙ୍କ ପ୍ରୟାସକୁ ବିଫଳ କରିଛି। ଜଣେ ସେନା ଯବାନ ଶହୀଦ ହୋଇଥିବା ବେଳେ 3ରୁ 4 ଜଣ ଜୈଶ ଏ ମହମ୍ମଦ ଆତଙ୍କବାଦୀ ଏନକାଉଣ୍ଟରରେ ଫସି ରହିଥିବା ଅନୁମାନ କରାଯାଉଛି।